ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ପ୍ରଥମ ସର୍ଗ, ଭୁବନ ଭୁବନାନ୍ତରର ସୋପାନକ୍ରମ। ଏକ ଗୂଢ଼ାର୍ଥବୋଧକ ସୃଷ୍ଟିକାରିଣୀ ଆନନ୍ଦ ଦ୍ୱାରା ରଚିତ ଏକମେବାଦ୍ୱିତୀୟଙ୍କ ସକଳ ପ୍ରକ୍ରିୟା ମଧ୍ୟରୁ ଏହା ହିଁ କେବଳ ଆମକୁ ପ୍ରକୃତିର ଗହ୍ୱରାବଳୀରେ ଆମ ଦୀର୍ଘ ଆତ୍ମବିଲୁପ୍ତି ମଧ୍ୟରୁ ପ୍ରତ୍ୟାବର୍ତ୍ତନ କରି ଆମ ସ୍ୱ ଉତ୍ସକୁ ଫେରିଯିବା ଲାଗି ସଙ୍କେତ ଦିଏ। ପୃଥିବୀରେ ନିବିଡ଼ ଭାବେ ପ୍ରତିଷ୍ଠିତ ହୋଇ ତାହା ଆପଣା ମଧ୍ୟରେ ବିଶ୍ୱ ଲୋକାବଳୀକୁ ଧାରଣ କରି ରହିଥାଏ। ଏହା ସମଗ୍ର ବିଶାଳ ବିଶ୍ୱର ସଂକ୍ଷିପ୍ତ ସାର। ସତ୍ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଏହା ହିଁ ଏକମାତ୍ର ସୋପାନ। ଏହା ହେଉଛି ଆତ୍ମସତ୍ତାର କ୍ରମପରିଣାମର ସଂକ୍ଷିପ୍ତ ସାର। ତାର ବିଶ୍ୱଗତ କ୍ରମପର୍ଯ୍ୟାୟର ଅନୁକରଣ ଆମ ଅନ୍ତଃପୁରୁଷଙ୍କ ଗୋପନ ବାତାବରଣରେ ବିଶ୍ୱବ୍ରହ୍ମାଣ୍ଡର ଏକ ସୂକ୍ଷ୍ମ ପରିକଳ୍ପନା ପୁନର୍ଗଠିତ କରେ। ଏହିସବୁ ଜଗତ୍ ଆମ ଅନ୍ତରରେ, ନିମ୍ନରେ, ବାହାରେ ଏବଂ ଊର୍ଦ୍ଧ୍ୱରେ ରହିଛି। ସେସବୁ ଦୃଶ୍ୟମାନ ବିଶ୍ୱ ପ୍ରକୃତିର ବ୍ୟବସ୍ଥା ଉପରେ କାର୍ଯ୍ୟ କରି ଆମ ପାର୍ଥିବ ଜଡ଼ତ୍ୱର ଘୋର ତନ୍ଦ୍ରାକୁ ଚିନ୍ତା କରିବା ସକାଶେ, ଅନୁଭବ କରିବା ସକାଶେ ଏବଂ ଆନନ୍ଦରେ ଉଦ୍ବୁଦ୍ଧ ହେବା ସକାଶେ ଜାଗ୍ରତ କରେ। ତାହା ଆମ ଅନ୍ତରର ଦିବ୍ୟ ଅଙ୍ଗରାଜିକୁ ସାକାର କରେ, ନଶ୍ୱର ମାନସକୁ ବୃହତ୍ତର ପ୍ରସାର ମଧ୍ୟକୁ ତୋଳିଧରେ, ଏହି ରକ୍ତ ମାଂସରେ ଗଢ଼ା ଜୀବନରେ ଅନନୁଭବନୀୟ ଲକ୍ଷ୍ୟସବୁର ଆକାଂକ୍ଷା ଜନ୍ମାଏ ଏବଂ ଶରୀରର ନଶ୍ୱରତାକୁ ଅମରତ୍ୱର ଆହ୍ୱାନ ସଙ୍ଗେ ଯୁକ୍ତ କରିଦିଏ। ଅଚେତନ ମୂର୍ଚ୍ଛିତ ଅବସ୍ଥାରୁ ପରାଚେତନ ଆଲୋକ ଅଭିମୁଖେ ନେବା ହେଉଛି ଏହିସବୁ ଭୁବନ ସମୂହର କାର୍ଯ୍ୟ। ଯଦି ଆମ ପୃଥିବୀ ସବୁକିଛି ହୋଇଥାନ୍ତା ଏବଂ ସେସବୁ ଜଗତ୍ ତା ଭିତରେ ନଥାନ୍ତା, ତାହେଲେ ଚିନ୍ତାବୃତ୍ତିର ଅସ୍ତିତ୍ୱ ନଥାନ୍ତା ଏବଂ ଜୀବନକୁ ଆନନ୍ଦର ପ୍ରତ୍ୟୁତ୍ତର ମିଳୁନଥାନ୍ତା। ତେବେ ବିଶ୍ୱଭୂତ ଜୀବନହୀନ ଶକ୍ତି ଦ୍ୱାରା ଚାଳିତ ହେଉଥିବା କେବଳ ଜଡ଼ ରୂପାବଳୀ ହିଁ ପୃଥିବୀର ଅତିଥି ହୋଇ ରହିଥାନ୍ତା। ପୃଥିବୀ ଏହି ହିରଣ୍ମୟ ଆତିଶଯ୍ୟର କଲ୍ୟାଣରେ ଚିନ୍ତାଶୀଳ ମନୁଷ୍ୟକୁ ଜନ୍ମ ଦେଇଛି ଏବଂ ଭବିଷ୍ୟତରେ ମନୁଷ୍ୟଠାରୁ ଅଧିକତର କିଛିକୁ ଜନ୍ମ ଦେବ। ସତ୍ତାର ଏହି ମହତ୍ତର ବିଧାନ ହିଁ ଆମ ଉଦ୍ଭବର ହେତୁ ଏବଂ ଆମ ଊର୍ଦ୍ଧ୍ୱାରୋହଣକାରୀ ନିୟତିର ଚାବି ଧାରଣ କରିଛି। ତାହା ଜଡ଼ର ନିଳୟରେ ପାଳିତ ହେଉଥିବା ଚେତନ ଆତ୍ମାକୁ ଆମ ସଘନ ନଶ୍ୱରତା ମଧ୍ୟରୁ ଜାଗ୍ରତ କରି ଆହ୍ୱାନ କରିନିଏ। ଏହିସବୁ ସଚେତନ ଲୋକାବଳୀର ଜୀବନ୍ତ ପ୍ରତୀକ, ତାର ସକଳ ନେପଥ୍ୟ ପ୍ରଭାବ ଓ ଦେବଶକ୍ତି ଏବଂ ତାର ସତ୍ୟତର କର୍ମାବଳୀର ଅଚିନ୍ତ୍ୟ ନ୍ୟାୟବିଧି ବିଶ୍ୱର ନିଗୂଢ଼ ସତ୍ୟ ମଧ୍ୟରୁ ଜାଗ୍ରତ ହୋଇ ଆମ ଆନ୍ତର ଜୀବନର ମନ୍ଥର ଗତିର କ୍ରମ ପରମ୍ପରା ସ୍ଥିର କରିଦିଅନ୍ତି। ତାର ସୋପାନାବଳୀ ହେଉଛି ଆତ୍ମାଙ୍କ ଭୌତିକ ଜନ୍ମର ଗହନ ଦୁଃସାହସିକ ଅଭିଯାନରୁ ତାଙ୍କ କ୍ରମବିବର୍ତ୍ତନ ଅଭିମୁଖେ ଆରୋହଣ ସକାଶେ ସକଳ ପଦକ୍ଷେପ, ପରମ ମୁକ୍ତି ଅଭିମୁଖେ ଆରୋହଣ ସକାଶେ ଏକ ସିଡ଼ି ଏବଂ ସ୍ତରାବଳୀ, ଯାହା ଦେଇ ପ୍ରକୃତି ପୁରୁଷଙ୍କ ନିକଟକୁ ଆରୋହଣ କରିଚାଲେ। ନମସ୍ତେ।